ତ ଆଜିର ଭିଡ଼ିଓରେ ବହୁତ ସାରା ଘୋଘା ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
नमस्ते भाई और बहनों। हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜି ହେଉଛି ଆନିଭର୍ସରୀ, ମାନେ ଆମ କାର୍ର ବି ଆନିଭର୍ସରୀ, ମାନେ ସ୍କର୍ପିଓର ବି ଆନିଭର୍ସରୀ, ଆଉ ତା ଦେହରେ ଆଜି ଆମର ମୋ ଦିଦି ଆଉ ଭିଣେଇଙ୍କର ବି ଆନିଭର୍ସରୀ। ତ ସେ ଗାଡ଼ି, ମାନେ ସେ ଗାଡ଼ି କହୁଛି, ଆଉ ସେ ଯେଉଁ ଜୀବନ ଗାଡ଼ି, ତାକୁ ପୁରିଲାଣି ପାଖାପାଖି 17 ହେଲେ ଆମର 8 ବର୍ଷ, 17 5 22, 2 24, 7 ବର୍ଷ। ତାକୁ ପୁରିଲାଣି 7 ବର୍ଷ ପ୍ଲସ୍। ଆଉ ଏ ଗାଡ଼ିକୁ ହେଲା ବର୍ଷେ ପ୍ଲସ୍। ତ ଆଜି ଦୁଇ ଜଣଙ୍କ ଆନିଭର୍ସରୀ ସ୍ପେଶାଲ କେକ୍ ଫେକ୍ ଟିକେ କଟା ହବ, ତାପରେ କ'ଣ ସବୁ ଘୋଘା ଅଛି, ଆଉ ତାପରେ ଆମେ ଟିକେ ଯିବା, ସବୁ ସାଙ୍ଗମାନେ ସବୁ ଖଟି ଫଟି କରିବା, ଗୋଟିଏ ବସିବା, କ'ଣ ଟିକେ କରିବା। ତାପରେ ମେନ୍ କଥା ହେଉଛି ମୁଁ ଯାଉଛି ରବିବାର ଦିନ, ମାନେ ଗୋଟେ ସ୍ୱର୍ଗ, ସେ ଗୋଟେ ସ୍ୱର୍ଗ, ମାନେ ଯାହା କୁହନ୍ତୁ, ମାନେ ସେ ମାନେ ସ୍ୱର୍ଗଟା ପୁରା ମାନେ ଉଫ୍। ନାନୀ ମୋ ପ୍ରେମ ତୀର ମାଇଲା, ଏମ୍ ପ୍ରେମ ତୀର ମାରିଦେଲା ବେଳକୁ ମୋର କପିରାଇଟ୍ ପଡ଼ିଯିବ। ତ କଥା ହେଉଛି ଏଇଆ, ମାନେ ଗୋଟେ ବଢ଼ିଆ ଜାଗାକୁ ଆମେ ଯାଉଛୁ। 3-4 ଦିନର ଟ୍ରିପ୍ ଅଛି। ରଶ୍ମି ଭାଇ, ମୁଁ, ଜିକି, ହଗୁରା। ଏଥରକ ଆମେ ରାହୁଲକୁ ବାହାର କରିଦେଇଛୁ ଗ୍ରୁପରୁ କି ନାଇଁ ତୁ ଟିକେ ବାହାର ଥା। ନାଇଁ, ସେ କଥା ନାଇଁ, କଥା ହେଉଛି ରାହୁଲଙ୍କର ଗୋଟେ ମାନେ ପ୍ରୋବ୍ଲେମ୍ ଅଛି ଗୋଟେ ତାର, ତ ସେଥିପାଇଁ ପ୍ରୋବ୍ଲେମ୍ କ'ଣ, ତା ପରୀକ୍ଷା ଅଛି। ତ ଯେହେତୁ ପରୀକ୍ଷା ଅଛି ତ ସେ ଯାଇପାରିଲାନି, ତେଣୁ ଆମ ବାକି ସବୁ ଛୁଆ ଯିବେ। କାରଣ ଏଇ ଯେଉଁ ଜାଗା ଗୁଡ଼ାକୁ ମୁଁ ବିନା ରାହୁଲରେ ମୁଁ କେବେ ଯାଏନି। ତ ଫାର୍ଷ୍ଟ ଟାଇମ୍ ୱିଦାଉଟ୍ ରାହୁଲ, ମାନେ ରାହୁଲ is like ମୋ ମ୍ୟାପ୍ ମ୍ୟାନ୍ ହେଉଛି ରାହୁଲ। ମାନେ ଯଦି ରାହୁଲ ନ ରହିବ, ଏଗୁଡ଼ା ଯେତିକ ମୋ ସାଙ୍ଗରେ ଅଛନ୍ତି କେହି ମ୍ୟାପ୍ ଦେଖିକି ପରଫେକ୍ଟ ଲୋକେସନରେ ପହଞ୍ଚେଇ ପାରିବେନି। ଆଉ ମୁଁ ଯଦି ମ୍ୟାପ୍ ଦେଖିକି ପୁଣି ଗାଡ଼ି କିଏ ଚଲେଇବ? ତ କଥା ହେଉଛି ଏଇଆ, ମାନେ ରାହୁଲ is like ମୋ ଆଖି। ମାନେ ମୁଁ ଯଦି ଡ୍ରାଇଭିଂ ଶିଖିଛି, ରାହୁଲ ହେଉଛି ଆଖି। ସେ ମୋତେ ଯୁଆଡ଼େ କହିବ ମୁଁ ଆଖି ବୁଜିକି ସିଆଡ଼େ ପୁରେଇବି, ହେଲା କି? କିନ୍ତୁ ରଶ୍ମି ଭାଇ ଦେଖିପାରିବନି। ଜିକିକୁ ତ ଥରେ ଦେଖେଇଥିଲୁ, ସିଏ ଆମକୁ ନେଇକି ସେ କୋଢ଼ିଆ, ମୁଁ କ'ଣ କରିବି, ସିଏ ଆମକୁ ନେଇକି ଗୋଟେ ମାନେ ୟା ଉପରେ ଚଢ଼େଇଥିଲା ବ୍ରିଜ୍ ଉପରେ, ଯେଉଁଟା ତଳକୁ ଗଲେ ମରିବ, ଆଉ ଯଦି ଅଧାରେ ରହିଗଲ ତାହେଲେ ଖଣ୍ଡିଆ କାବରା ହେଇକି ମାନେ ଅବସ୍ଥା ଖରାପ ହେଇଯିବ ଏମିତିଆ ଜାଗାକୁ। ତ କ'ଣ ଆଉ କରିବି, ବିନା ରାହୁଲରେ ଜୟ ବଜରଙ୍ଗ ବଲି କହିକି ଯିବି। ହଁ, ତ କଥା ହେଉଛି ଯେହେତୁ ଆମର ବର୍ଷେ ପୁରିଲା ଗାଡ଼ିକୁ, ତ ସେଇଥିପାଇଁ ମୁଁ ଟିକେ ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ ପିନ୍ଧିକି ମୁଁ ପଳେଇଥିଲି ଟିକେ ଗୋଟେ ରାଉଣ୍ଡ ଫାଉଣ୍ଡ ମାରିକି ଗୋଟେ ଘୋ ଘା କରିକି ଆସିବି। ଆଉ ଘୋ ଘା କ'ଣ, ଟିକେ ରାଉଣ୍ଡ ମାରିକି ବୁଲିକି ଟିକେ ଗାଡ଼ି ସହିତ ଟାଇମ୍ ସ୍ପେଣ୍ଡ କରିକି ଆସିବି। କଥା ହେଉଛି ଏଇଆ, ମାନେ ଯେହେତୁ ମାନେ ମୁଁ ମୋ ବୁଲେଟ୍ ଆଉ ବାହାର କରୁନାହିଁ। ମୋ ବୁଲେଟ୍ ଚାଲିଲାଣି ପାଖାପାଖି 800 ଖଣ୍ଡେ କିଲୋମିଟର, ତାକୁ ବି ମୁଁ ଦେଖେଇ ନାହିଁ, ଓଲା ଦେଖେଇ ନାହିଁ। ମୋର ମାନେ ମେନ୍ ଗାଡ଼ି ମୋର ଯେଉଁଟାକି ହେଉଛି କ'ଣ, ସେଇଟା ଯେଉଁ ଆମର ଯେଉଁ ସ୍କୁଟିଟା ଆଣିତା ଆସିଥିଲା ଆମର କ'ଣ ଆଭିଏଟର ଆକ୍ଟିଭା 125, ମୋ ଗାଡ଼ି ନାଁ ବି ମନେ ନାହିଁ, ସେ ଗାଡ଼ି ବି ଚଲା ହେବାର ନାହିଁ। ଆଉ ବୁଲେଟ୍ ତ ବୁଲେଟ୍ ବାଟରେ ପଡ଼ିଛି। ତ ଏହା ହେଉଛି କଥା, ମାନେ ମୋତେ ଏତେ ଗାଡ଼ି ଫାଡ଼ି ଦେଖିବାକୁ ଜମା ଭଲ ଲାଗେନି। ତେଣୁ ଯିଏ ମୋତେ କହୁଛି କି ଭାଇ ତୁମେ ଗାଡ଼ି କାହିଁ ଦେଖାଉନ, ଗାଡ଼ି କାହିଁ କିଣିଥିଲ, ଇଏ କରିଥିଲ, ସିଏ କରିଥିଲ, ଦେଖ ଭାଇ, ମୋର ମାନେ ଗାଡ଼ି ହେଇ ଗାଡ଼ି ହେଲା, ହେଇ ଗାଡ଼ି ଆଇଲା, ହେଇ ଗାଡ଼ି ଗଲା, ହେଇ ଏୟା ହେଲା, ସେୟା ହେଲା, ଏଗୁଡ଼ା ସବୁ କରିବାର ନାହିଁ। ଗୋଟେ ଗୋଟେ ବ୍ଲଗ୍ରେ କେମିତି ଆପଣମାନେ ସବୁ କହୁଛନ୍ତି ବୋଲି ମୁଁ ଦେଖାଉଛି। ବାକି କଥା ହେଉଛି ଆପଣମାନେ ଗୀତ ଏନ୍ଜୟ କରନ୍ତୁ।
ଏ ଗୀତଟା ଆପଣ ଯୋଉ ଟୋନ୍ରେ ଶୁଣୁଛନ୍ତି ମୁଁ ବୁଝିପାରୁଛି, କିନ୍ତୁ କ'ଣ କରିବା, ସେଇ ଟୋନ୍ରେ ଯଦି ମୁଁ ଶୁଣେଇଦେଲି କପିରାଇଟ୍ ପଡ଼ିଯିବ। ଗୀତ ନା କ'ଣ? ଚୁତ ମାରିଲେ। କ'ଣ ତା ମାନେ?
ସେପଟେ ସିଏ, ଏପଟେ ଇଏ, ବାକି ଏଇଟା ତ ଆପଣ ଦେଖିଥିଲେ। ଆଉ ତ ଘରକୁ ଆସି ପହଞ୍ଚିଲା ପରେ ସମସ୍ତଙ୍କର ଖିଆପିଆ ସରିଥିଲା, ବାକି ମୋ ପାଇଁ ଏତିକି ତରକାରୀ ଥୁଆ ହେଇଥିଲା। ତ ଆପଣମାନେ ତ ଜାଣିଛନ୍ତି ଆମ ତରକାରୀ କେଉଁ ଭଳିଆ ହୁଏ। ତ ଅବିକା ପଖାଳ ଭାତ ମାଛ, କ'ଣ ମୁଁ କହୁଛି, ଭାତ ମାଛ ତରକାରୀ ଖାଇଦେବା, ତାପରେ କେକ୍ କାଟିବା।
ତ ଏଇଟା ହେଉଛି ଆମର କେକ୍, ଆପଣମାନେ ଦେଖିପାରୁଥିବେ ଭାଇ ଦିଦି, because this cake is from my side, sun moon ଭାଇ ଦିଦି। ଆମ କେକ୍ରେ ସବୁ ଲେଖା ହେଇଛି ଏଇଠି, ଆପଣମାନେ ଦେଖିପାରୁଥିବେ। ତ କେକ୍ ଫେକ୍ କାଟି ସାରିଲା ପରେ ଆମର ସଡନ୍ କିନା ଗୋଟେ ପ୍ଲାନ୍ ହେଇଯାଇଛି ଫିଲ୍ମ ଦେଖିବାର। ଚାଲନ୍ତୁ, ମାମୁଲ ସାଙ୍ଗେ ଟିକେ କଥା ହେବା, ତାପରେ ଯିବା କେକ୍ କାଟିବା।
ତୁ ଯେଉଁ ଷ୍ଟାଇଲରେ ଆସି ସାଇଡ଼୍ରେ ଠିଆ ହେଲୁଣି, ବୁଝିପାରୁଛୁ? ତୁ କେକ୍ କାଟିବୁ? କାଟିବାର ନାହିଁ ତ? ତାହେଲେ ତୁ ଏ ଯେଉଁ ଷ୍ଟାଇଲରେ ଆସି ଅନଉଛୁ ସାଇଡ଼୍ରେ ସାଇଡ଼୍ରେ, କାହିଁ ସେମିତି ଅନଉଛୁ? ହଁ, ତୁମ କେକ୍ କାଟ କି? ହଁ।
ଆଜି କାହାର ଆନିଭର୍ସରୀ? କାହାର କହିଲୁ?
କାହାର?
କାହାର?
କାହାର ଟିକେ କହ।
କହିଦଉନୁ।
ହାଇ, କାହାର ଆଜି ଆନିଭର୍ସରୀ?
ଏମିତି କଣ ଅନେଇବୁ?
ଆଉ କାହାର କହୁନୁ, କାହାର ନାଁ କହୁନୁ, କାହାର?
ନା, କାହାର କହ? ଏମିତି କଣ ଦେଖ?
ଆରେ ସିଏ କିଏ?
କହୁନୁ।
ବାବା ମାମା କହୁନୁ।
କ'ଣ ଆଜି? କ'ଣ ଆଉଥରେ କ'ଣ କହିଲୁ? ପୁରା ପୁରା କ୍ଲିଅର କହ, କାହାର ଆନିଭର୍ସରୀ? କ'ଣ ଆଜି? ତ ହାପି ଆନିଭର୍ସରୀ କହିଛୁ? କହିଲୁ ଅବିକା କହ।
ହାତରେ କହିଦେଲୁ।
କହ ହାପି ଆନିଭର୍ସରୀ।
କହିଦେ, କହିଦଉନୁ।
ଆଉ କହୁନୁ।
ମାମୁଁ।
ଅନେଇଲୁ, ନ କହିଲେ ତୁ କେକ୍ କାଟି ପାରିବୁନି।
ତମର ବା ଇଏ ଟିଭିରେ
କହିଦେ, କହିଦେ, ହାପି ଆନିଭର୍ସରୀ ମମି ବାପା, ମାମା ବାବା କହିଦିଅ।
କହ, ଏଠି ମତେ ଅନେଇ କହ, ମତେ ଅନେଇ କହ, କହ। ଆରେ ହାପି ଆନିଭର୍ସରୀ କହୁନୁ, କହ ହାପି ଆନିଭର୍ସରୀ କହୁନୁ।
ଏଡ଼େ ସୁନ୍ଦର କି ଲାଇକ୍ କର, ସବସ୍କ୍ରାଇବ କର, ସବୁବେଳେ ଗପୁଛୁ, ଦେଖିଲା ବେଳକୁ ଏଠି କହିଲା ବେଳକୁ ଠିକ ବେଳକୁ।
କହ, ମମି ବାପା, ମାମା ବାପା।
ବାବା ମାମା।
ବାବା ମାମା।
ବାବା ମାମି ଆଉ ମାମା।
କେତେଟା ଲୋକ ହେଲେ? କେତେଟା ଲୋକ ହେଲେ? ଆଁ, ଲାଇକ୍ ସବସ୍କ୍ରାଇବ୍ କହିଦେ।
Like subscribe.
କ'ଣ କାହାକୁ କରିବେ? ଆଉ କହୁନୁ ସେଇ କଥା।
ସବୁ ଲୋକମାନେ ସବସ୍କ୍ରାଇବ କରିବେ।
ହେଲା, ହଉ। ଯେ କେକ୍ ଫାଇନାଲ କିଏ କାଟିବ? ତୁ କାଟିବୁ ନା ମାମା ବାପା କାଟିବେ?
ମାମା ମୋର କାଟିବ ବା, ତମେ କାଟିବନି।
ମୁଁ କାଟିବିନି, ତୁ ଏକଲା କାଟିବୁ। ତାଙ୍କର କଟାକଟି କରିକି ମୁଁ ଆସିକି ପହଞ୍ଚିଗଲି ଘରେ। ଅବିକା ମୁଁ ଯାଉଛି ଫିଲ୍ମ ଦେଖିବାକୁ। କଥା ହେଉଛି କ'ଣ ନା, ଆଜି ହେଉଛି ମାନେ କ'ଣ ମୁଁ ଜାଣିନି, କିନ୍ତୁ ସବୁ ଟିକେଟ୍ 99 ଟଙ୍କା। ତ ମୁଁ ଯାଉଛି ଗୋଟେ ଫିଲ୍ମ ଦେଖିବାକୁ। ଫିଲ୍ମ ଦେଖିକି ଆସିଲା ପରେ ଘରେ ହବ ମଟନ୍ ମାଡ଼। ମଟନ୍ ମାଡ଼ କରିସାରିଲା ପରେ କ'ଣ କରିବା ଠିକ୍ ନାହିଁ। ଫିଲ୍ମଟା ଦେଖିକି ଆସିବା। ବଢ଼ିଆ ଫିଲ୍ମଟା, ଯେତିକି ଦୂର ଶୁଣିଛି, ଯେତିକି ଦୂର ଜାଣିଛି କି ଫିଲ୍ମଟା ବଢ଼ିଆ। କ'ଣ ହେଇଥିବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଫିଲ୍ମଟା ବଢ଼ିଆ। ଆହା, ତ ଅବିକାର କଥା ହେଉଛି, ଅବି ମୁଁ ଚାଲିଲି ଫିଲ୍ମ ଦେଖିବାକୁ। ତ କେଉଁ ଫିଲ୍ମ ସିରିୟସଲି ମୋ ନାଁ ମନେ ନାହିଁ ଫିଲ୍ମ କ'ଣ, କିନ୍ତୁ ଯେହେତୁ ଆଜି କ'ଣ ପାଇଁ ଗୋଟେ 99 ଟଙ୍କା ଥିଲା, ମୁଁ କହିଲି ଟିକେଟ୍ କରିଦେ। ଜୟଦେବ ଟିକେଟ୍ କରିଦେଇଛି, ମୁଁ ଯାଉଛି ଜୟଦେବ ଘରକୁ। ବାକି ସେଇଠି କଥା ହେବ। ଫିଲ୍ମ ଅଛି 6ଟା 45ରେ, ଅଲରେଡ଼ି ଏଠି 6ଟା 23 ହେଲାଣି। ତ 20 ମିନିଟ୍ ଭିତରେ ତ ମୁଁ କଦାପି ପହଞ୍ଚି ପାରିବି ନାହିଁ। ଆପଣ ତ ଜାଣିଛନ୍ତି, ଫିଲ୍ମ ଦେଖିବାକୁ ମୁଁ ବହୁତ ଜଲ୍ଦି ଯାଇ ପହଞ୍ଚିଯାଏ ସବୁବେଳେ। ଆଉ କ'ଣ କହିପାରିବି? ଚାଲନ୍ତୁ ଯିବା, ଦେଖିବା କେତେ ବାଟ କ'ଣ ଯଦି ଷ୍ଟାର୍ଟ ହେଇଯାଇଥିବ। ଶୀତ ଭାଇ ସବୁ ଫାଟିଗଲାଣି, ମାନେ ଏମିତି ଶୀତ, ମାନେ ଏମିତି ଶୀତ ହେଉଛି, ଏମିତି ଶୀତ, ମାନେ ଆଉ କିଛି ବାଟ ନାହିଁ, ମାନେ ଯେ ଏଇ ବାଟଟା, ଏଇ ବାଟ, ଏଇ ବାଟ, ଏଇ ବାଟ, କେଉଁ ବାଟ ନାହିଁ ଯେଉଁଟା ଫାଟି ନାହିଁ। ମାନେ ଅବସ୍ଥା ଖରାପ ହେଇଗଲାଣି, ଲିଟରାଲି ଅବସ୍ଥା ଖରାପ ହେଇଗଲାଣି। ତ ଅବିକା ଗାଡ଼ି ଥୋଇଦେଲୁ। ଫିଲ୍ମ ନାଁ କ'ଣ ମୁଁ ଏପର୍ଯ୍ୟନ୍ତ ଆରେ କ'ଣ ଫିଲ୍ମ ଯାଉଛେ ଆମେ?
ସାୱାରମା ଭଳିଆ ଆବାଜ।
ସାୱାରମା ରିପୋର୍ଟ। ବିଶ୍ୱାସ କରନ୍ତୁ, ମୁଁ ଫିଲ୍ମ ନାଁ ଜାଣିନାହିଁ। ତାକୁ କହିଲି, ମୁଁ କହିଲି ଯେଉଁଟା ଦେଖ ଭଲ, 6ଟା 45ରେ ଅଛି, କରିଦେ। ସେ କରିଦେଇଛି ଆଉ।
ଫ୍ଲେଭରଫୁଲ ଫିଲ୍ମଟା।
ହଁ।
ଫ୍ଲେଭରଫୁଲ ଫିଲ୍ମଟା।
ସାୱାରମା ରିପୋର୍ଟ, ମାନେ ମୁଁ ଯେହେତୁ ଫୁଡ୍ ବ୍ଲଗର, ତ ସେଇଥିପାଇଁ ସେ ଗୋଟେ ସାୱାରମା ଉପରେ ଗୋଟେ ଫିଲ୍ମଟା
ତାକୁ କରିଛି ଆଉ କହିଲା ସାୱରମା ଖାଇକି ଆମେ ରିପୋର୍ଟ ଦେବୁ ଆଉ।
ନା,
ଆଚ୍ଛା, ଫିଲ୍ମଟା କାହା ବିଷୟରେ ଆକ୍ଚୁଆଲି, କାହା ବିଷୟରେ?
ସାବରମତୀରେ ଯୋଉ
ମାନେ ଯୋଉ ଆମର ଗାନ୍ଧିଜୀଙ୍କ ବିଷୟରେ?
ନା।
ଆଉ?
ସାବରମତୀ ଯୋଉ ଟ୍ରେନ୍ ଇନସିଡେଣ୍ଟ ଗୋଟେ ହେଇଥିଲା।
ସାବରମତୀରେ ଟ୍ରେନ୍ ଇନସିଡେଣ୍ଟ, ତାରି ଉପରେ। ଦେଖିଛୁ ତ? ମାନେ ନ ଦେଖିକି କହୁନୁ ତ? ମାନେ ଟ୍ରେଲର ଫ୍ରେଲର ଦେଖିଛୁ ତ? ହେ ପ୍ରଭୁ, ଆମେ କିଛି ଜାଣିନୁ, ସତ କଥା, ଆମେ କେହି କିଛି ଜାଣିନୁ। 100 ଟଙ୍କା ଥିଲା କାହାର କର୍ମ, ନିଜ କର୍ମ ନିଜ ହାତରେ। ପୁରା ଖଚା ଖଚ ଭିଡ଼, ମାନେ ଆଜି ପୁରା କମ୍ପ୍ଲିଟ୍ ଫୁଲ୍। ମାନେ 100 ଟଙ୍କାର ଲୋକ ଇସ୍ତେମାଲ କରୁଛନ୍ତି ଅଲଗା ପ୍ରକାର।
ସେ ମାନେ ଫିଲ୍ମ ଦେଖିବାକୁ ଆସୁଛନ୍ତି 100 ଟଙ୍କା ଦେଇକି।
ଭଲ ଫିଲ୍ମଟା, ମୁଁ କମ୍ପ୍ଲିଟ୍ ଦେଖିଛି ଫିଲ୍ମଟା। କ'ଣ ଷ୍ଟୋରି ଥିଲା କହିଲ?
କମ୍ପ୍ଲିଟ୍ 15 ମିନିଟ୍ ଦେଖିଛନ୍ତି, ସେଇଟା କହୁନ।
ଓଭରଅଲ୍ ଷ୍ଟୋରିଟା ମୁଁ ଜାଣିଗଲି ତ, ମୁଁ ସେଇଥିପାଇଁ I just take a beauty nap. ଗୋଟେ ଛୋଟ ନ୍ୟାପ୍ ନେଇଥିଲି, ଛୋଟ।
ଘଣ୍ଟକିଆ।
ଘଣ୍ଟିକିଆ।
ଘଣ୍ଟିକିଆ ଛୋଟ ନା।
ଗୋଟେ ଛୋଟ ନ୍ୟାପ୍ ନେଇଥିଲି 15 ମିନିଟ୍ର।
ମାନେ ସେଟା ଫିଲ୍ମ ଦେଖିବା କଥା ଯୋଉ କହୁଛନ୍ତି, ଛୋଟ ଫିଲ୍ମ ଦେଖିବା ନା 15 ମିନିଟ୍ର।
ଆରେ, ଶୀତ ଲାଗୁଛି, ଉପରେ ଏସି ଲାଗିଛି, ନିଦ ଲାଗୁଛି, ଆଉ ମୁଁ କ'ଣ କରିବି? ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, ଯେଉଁଦିନ ବି ଯେତେବେଳେ ବି ଫାର୍ଷ୍ଟ ଶୋ ଥିବ, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ। ତ ଆମେ ଟିକେ ଆଇଥିଲୁ ପାଣି ଫାଣି ଭର୍ତ୍ତି କରିବାକୁ, ଭର୍ତ୍ତି କରି ଯାଉଛୁ।
ଟ୍ରୁ ଲାଇଫ୍ ଇଭେଣ୍ଟ ଉପରେ ବେସ୍ଡ ତ ମୁଣ୍ଡ ଖରାପ ଗୋଟେ ଫିଲ୍ମଟା। ତ କ'ଣ କ'ଣ ଷ୍ଟୋରି ଅଛି, କ'ଣ ନାହିଁ, ଆପଣମାନେ ଆଗକୁ ମଣି ଟିକେ ଶୁଣନରେ ପୁରା ଡିଟେଲ୍ସରେ ଜାଣିପାରିବେ।
ମାନେ ମୁଁ ନିଜେ ଖାଇବି ବୋଲି ହୋଲସେଲରେ ପାସ୍ ପାସ୍ କିଣିକି ନେଉଛି ଏଇ ଜାଗାରୁ। ଏଇଟା ସେ ଜୟଦେବ ଘର ଦୋକାନରୁ ଆପଣ ଜଷ୍ଟ ଆଇଲେ, ଏଇଠି ଲେଖା ହେଇଛି ହୋଟେଲ ମହାବାହୁ, ତାରି ସାମ୍ନାରେ ହୋଲସେଲରେ ନେଇକି ଯାଉଛି ପାସ୍ ପାସ୍ ମୁଁ ଖାଇବି ବୋଲି। ମାନେ ଆଠରୁ ଅଭଦ୍ରାମି କିଛି ହେଇପାରିବ ନା ନାଇଁ? ମାନେ କଥା ହେଉଛି, ଗୋଟେ ଦିନ ଖାଇବି ନୁହଁ, 2-3 ମାସ ଥରେ ଖାଇବି। ସେଇଟା ଡିପେଣ୍ଡ କରେ କି ମୋ ବଡ଼୍ସ ଉପରେ, କେତେବେଳେ କ'ଣ ଇଚ୍ଛା, ମୋ ଟେଷ୍ଟ ବଡ଼୍ ଉପରେ। ଦେଖନ୍ତୁ, ଗୋଟେ ପ୍ୟାକେଟ୍ ଅଲରେଡ଼ି ମୁଁ ଖାଇ ଦେଇଛି। ଏବେ ନେଇଥିଲି 8-10 ଦିନ, 5-6 ଦିନ ତଳେ ନେଇଥିଲି, ଅଲରେଡ଼ି ଖାଇ ଦେଇଛି। ବାକି ଏ ଦୁଇଟା କେତେ ଦିନ ଭିତରେ ସରିଯିବ। ନାଇଁ, ଯେହେତୁ ମୋର ଟିକେ ଯିବାର ଅଛି ବାହାରକୁ, ତ ସେଥିପାଇଁ ନେଇଯାଉଛି। ଆଉ ମାଉଥ୍ ଫ୍ରେଶନର୍ ଫ୍ରୁଟ୍ ବାଇଟ୍ସଟା ମାନେ ଏତେ ବଢ଼ିଆ ଲାଗୁଛି, ମାନେ ପୁରା ସରି ସରିକିରି କିସମିସ୍ ପଡ଼ିଛି, ଏତେ ବଢ଼ିଆ ଲାଗୁଛି, ବଡ଼ ବଡ଼ ମୁଁ ଖାଇଦେଉଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ ଆମ ତିନି କଣିଆ ବଗିଚା। ତିନି କଣିଆ ବଗିଚା ଜଷ୍ଟ ଫ୍ରଣ୍ଟରେ, ମାନେ ଆମର ଯେଉଁ ଦୀପକ ହୋଟେଲ, ଏଇଟା ସେଇଟା ହିଁ, ଏଇଟା ତାର ଆଉ ଗୋଟେ ବ୍ରାଞ୍ଚ। ଆଉ ଏଠି ଚାଇନିଜ୍ ଫାଇନିଜ୍ ସବୁ ମିଳିବ। ଆଉ ତ ଏଇଠି ଅବିକା ଅର୍ଡ଼ର କରିବି।
ତ ଲୋକେସନ୍ ତ ଆପଣ ଜାଣିଗଲେ ଲୋକେସନ୍ଟା କେଉଁଠି। ଆଉ ଆଙ୍କ ରୋଲ୍ଟା ମାନେ ବଡ଼ ଲଛା ରୋଲ୍, ମାନେ ବଡ଼ ବାଲା ରୋଲ୍ଟା। ଆଉ ଆର ପ୍ରାଇସ୍ ମାତ୍ର 70 ଟଙ୍କା। ମାତ୍ର 70 ଟଙ୍କା କାହିଁକି କହୁଛି ନା, ଆମର କଟକରେ ଯେଉଁମାନେ ବି ସବୁ ଭଲ ଭଲ ରୋଲ୍ ଦେଉଛନ୍ତି, ସମସ୍ତେ ରୋଲ୍ର ପ୍ରାଇସ୍ 80 ଟଙ୍କା କରିସାରିଲେଣି। ଆଉ କିଏ ମାନେ ଥାର୍ଡ଼ ଗ୍ରେଡ଼୍ ରୋଲ୍ ଦେଇକି ବି ତା ପ୍ରାଇସ୍ ବି 80 ଟଙ୍କା କରିସାରିଲେଣି। ତ ମୁଁ ତ ସ୍ପେସିଫିକ୍ ହେବାକୁ ଚାହୁଁନି, ମୁଁ କିଛି କହିବାକୁ ଚାହୁଁନି। ଆପଣମାନେ ଯିଏ ସବୁ ବୁଲିବାଲି ଖାଉଛନ୍ତି, ସେମାନେ ସବୁ ଜାଣିଥିବେ। ତ ସବୁ ରୋଲ୍ ପାଖରୁ ଏ ରୋଲ୍ଟା the best.
ଗଲା, ଟିକେ ନାକୁ ଅସାବଧାନୀ କରିଦେଲି, ସରିଗଲା। ମୁଁ କହୁଥିଲି କି ଆପଣ ରୋଲ୍ ତ ବହୁତ ଜାଗାରେ ଖାଇଥିବେ କଟକର, ଆଙ୍କ ପାଖରେ ଥରେ ଖାଆନ୍ତୁ। ମାନେ ଆଙ୍କ ରୋଲ୍ଟା ପୁରା ଅଲଗା, ମାନେ ଜୁସି, ଭରପୁର ଚିକେନ୍, ବଢ଼ିଆ ପିଆଜ। ଆଙ୍କ ରୋଲ୍ଟା ପୁରା ଅଲଗା। ଥରେ ଯାହା ବି ହେଲେ ଆମର ହୋଟେଲ ଦୀପକ, ମାନେ ଯେଉଁଟା ଅରିଜିନାଲଟା, ଯେଉଁଟା ବିରିୟାନୀ ମିଳେ ସେଟା ନୁହଁ, ତାଙ୍କର ଏପଟଟା, ମାନେ ଏଇଟା ଆଉ ଗୋଟେ ତାଙ୍କର ଚାଇନିଜ୍ କାଉଣ୍ଟରଟା। ଏଠି ଆସି ଖାଇବେ, ଟେଷ୍ଟ ଅଲଗା ପ୍ରକାର। ଆପଣ ସବୁ ଜାଗାରେ 70, 80 ସବୁ ବଢ଼େଇ ସାରିଲେଣି, ମାନେ 80 ଟଙ୍କା ସବୁ କରିସାରିଲେଣି। ଆଙ୍କ ପାଖରେ 70 ଅଛି। ଆଙ୍କରି ପାଖରୁ ଥରେ ଖାଆନ୍ତୁ, ଅଲଗା ପ୍ରକାର ଟେଷ୍ଟ, ଅଲଗା ପ୍ରକାର।
ତାପରେ ମାନେ ମୁଁ କାହିଁକି ଏଠି ଭିଡ଼ିଓ କଲି, କାହିଁକି ଆପଣମାନଙ୍କୁ ଜଣେଇଲି, ତାର ରିଜନ୍ ହେଉଛି 80 ଟଙ୍କାରେ ଅଣ୍ଡା, ଚିକେନ୍, ଚୁଙ୍ଗୁଡ଼ି ସବୁ ମିଳିବ ଆପଣଙ୍କୁ, ସବୁ। ଲିଟରାଲି ଆପଣ କ୍ୱାଣ୍ଟିଟି ଦେଖନ୍ତୁ, କ୍ୱାଲିଟି ଆପଣ ଟେଷ୍ଟ କରିବେ, ମସଲା ଫସଲା ସହ ପଡ଼ି ପୁରା ଅଲଗା ପ୍ରକାର ରହୁଛି। ତ ଏଇଠି ଆମର ଚାଉମିନ ଏଠି ପ୍ରିପାରେସନ୍ ହେଉଛି। ଯଦି ଆପଣଙ୍କ ଲୋକାଲିଟିରେ, ମାନେ କଟକ ଭିତରେ ସ୍ପେସିଆଲି, ମୁଁ ଯଦି ଆଉ କିଏ ବି ଆପଣଙ୍କୁ 80 ଟଙ୍କାରେ ମିକ୍ସ ଚାଉମିନ ଦେଉଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ, ମୁଁ ତାଙ୍କ ପାଖରେ ବି ଯାଇକି ଟ୍ରାଏ କରିବି।
ତ ପାର୍ସଲ ଆସିଗଲା, ବାକି ଘରେ ଖାଇକି ଆପଣଙ୍କୁ କହିବି କ'ଣ କେମିତି ଲାଗିଲା। ଆଉ ତ ଜଲ୍ଦି ଯିବାକୁ ପଡ଼ିବ, ଯେହେତୁ ଶୀତ ଦିନ, ମାନେ ପାର୍ସଲ ଟିକେ ମାନେ ଯଦି ନେଇକି ଆପଣ ଡେରିରେ ଖାଉଛନ୍ତି, ତାହେଲେ ଗଲା, ସରିଗଲା, ମାନେ ଟୋଟାଲ ଲସ୍। ଆପଣ ଦେଖିଦେଲେ ନାଇଁ, ଏହା ହେଉଛି କଥା। ଆଉ ହଁ, ମୋ ଗାଡ଼ି ନେଇକି ଗଲେ ବି, ମୋ ଗାଡ଼ି ଯଦି ବି ଚୋରି ହେଲା, ତାହେଲେ 5 କିଲୋମିଟର ଆଗକୁ ଯିବନି। ଓକେ, ତ ଆଜିଠାରୁ ମଣି ଟିକେ ଶୁଣର ଷ୍ଟାଇଲଟା ଏଇଭଳିଆ ଆଉ। ଆଗରୁ ମୁଁ କାହିଁ କରିନଥିଲି, କାରଣ ମୁଁ ନିଜେ ହିଁ ଭୁଲି ଯାଇଥିଲି କି ମୋ ପାଖରେ ଗୋଟେ ଚେୟାର ଅଛି, ମୁଁ ସେ ଚେୟାରରେ ବସିକି ଭିଡ଼ିଓଟା କରିପାରିବି। ଆଚ୍ଛା, ତ କଥା ହେଉଛି ଏଇଆ କି ସେ ଯେଉଁ ଫିଲ୍ମ ମୁଁ ଦେଖିବାକୁ ଯାଇଥିଲି, ସାବରମତୀ ରିପୋର୍ଟ। ଜୟଦେବ ଫୋନ୍ ମାରିଲେଣି, ମୁଁ ଟିକେ କଥା ହେଇଯାଏ ଗୋଟେ ସେକେଣ୍ଡ। ହଁ, ତ ଯେମିତିକି ହେଲା କହିଲି କଥାଟା, ସେ ଯେଉଁ ସାବରମତୀ ରିପୋର୍ଟ ମୁଁ ଦେଖିବାକୁ ଯାଇଥିଲି, ମାନେ ସେଟା ହେଉଛି ଟ୍ରୁ ଲାଇଫ୍ ଉପରେ ବେସ୍ଡ, ମାନେ ରିଏଲ୍ ଲାଇଫ୍ ଇନସିଡେଣ୍ଟ ହେଉଛି ସେଟା। ଆଉ ଯେହେତୁ ଆଜି 100 ଟଙ୍କା ଥିଲା, ତ 100 ଟଙ୍କାରେ ମୁଁ ଯେଉଁ ଫିଲ୍ମଟା ଦେଖିଲି, ମୁଁ ଗୋଟେ ଭଲ ଫିଲ୍ମ ଦେଖିଲି। କାରଣ 2002ରେ ଯେଉଁ ସାବରମତୀରେ ଯେଉଁ ହେଇଥିଲା ଗୋଟେ ଟ୍ରେନ୍ ବ୍ଲାଷ୍ଟ, ମାନେ ଟ୍ରେନ୍ ବ୍ଲାଷ୍ଟ ନୁହଁ, ଟ୍ରେନ୍କୁ ନିଆଁ ଲଗେଇ ଦେଇଥିଲେ। କାହିଁକି ଲଗେଇଥିଲେ, କ'ଣ ଲଗେଇଥିଲେ, ସତରେ ଟ୍ରେନ୍ରେ ନିଆଁ ଲାଗିଥିଲା ନା ସେଟା କ'ଣ ହେଇଥିଲା, ଆଉ କେମିତି ଗୋଟେ ଫେଲ୍ଡ ଜର୍ଣ୍ଣାଲିଜିମ୍ ଉପରେ ଗୋଟେ ଫିଲ୍ମଟା ଅଛି କି କେମିତି ଜର୍ଣ୍ଣାଲିଷ୍ଟ ମାନେ, ଯିଏକି ହେଉଛନ୍ତି ଫୋର୍ଥ ପିଲାର, ଡେମୋକ୍ରେସିର ଫୋର୍ଥ ପିଲାର ହେଉଛି ଜର୍ଣ୍ଣାଲିଜିମ୍, କିନ୍ତୁ ସିଏ ମାନେ ସେ ଜିନିଷକୁ ଭୁଲି, ନିଜ ଏଥିକ୍ସ ଭୁଲି, ନିଜ ରୁଲ୍ସ ଭୁଲି, ନିଜ ପ୍ରିନ୍ସିପଲ୍ସ ଭୁଲି, ଗୋଟେ ଭୁଲ ଜିନିଷଟାକୁ କିଛି ପଇସା ପାଇଁ ହଉ, କିଛି ପ୍ରେସରରେ ହଉ, କିଛି ବି ହଉ, ଗୋଟେ ଭୁଲ ଜିନିଷଟାକୁ ଠିକ୍ ଜିନିଷ ବୋଲି ଦେଖେଇଲେ, ଗୋଟେ ମର୍ଡରକୁ ଆକ୍ସିଡେଣ୍ଟ ବୋଲି ଦେଖେଇଲେ। ମାନେ ଏକ୍ଜାମ୍ପଲ୍ ଗୋଟେ ଦେଉଛି, ଦେଖେଇକି ଜର୍ଣ୍ଣାଲିଜିମ୍ ସେଠି ହାରିଗଲା। କିନ୍ତୁ ତା ଜାଗାରେ ବି ମାନେ ସିଏ କହିବା କଥା, ଯୋଉଠି କରପ୍ଟେଡ୍ ମିଡ଼ିଆ ବି ଅଛି, ସେ ଜାଗାରେ କିଛିଟା ଭଲ ମିଡ଼ିଆ ପିପଲ୍ ବି ଅଛନ୍ତି। ତ ସେମାନଙ୍କ ଭିତରୁ ଦୁଇ ଜଣ ପୁଣି ବାହାରିଲେ ସେ ପ୍ରୋଟେଷ୍ଟରେ କି ଫ୍ୟାକ୍ଟସ୍ ଗୁଡ଼ା ଫ୍ୟାବ୍ରିକେଟେଡ୍ ହେଇଥିଲା ଫ୍ୟାକ୍ଟସ୍ ଗୁଡ଼ା। ତ ଫ୍ୟାବ୍ରିକେଟେଡ୍ ଫ୍ୟାକ୍ଟସରୁ ଆମେ ବାହାର କରିବା ଭଲ ଜିନିଷ, ମାନେ ରିଏଲ୍ ଫ୍ୟାକ୍ଟ ଯୋଉଟା, ରିଏଲ୍ ଟ୍ରୁଥ୍ ଯୋଉଟା, ତ ସେଇଟା ସିଏ ବାହାର କଲେ ସେ ଫିଲ୍ମରେ। ମାନେ ଫିଲ୍ମରେ କ'ଣ, ରିଆଲିଟିରେ ସେ ରିଏଲ୍ ଟ୍ରୁଥଟାକୁ ବାହାର କଲେ, ସବୁ ଜିନିଷ ବୁଝେଇଲେ, ସବୁ ଜିନିଷ କଲେ। ବାକି ଟ୍ରୁ ଷ୍ଟୋରି କ'ଣ ସେ ଫିଲ୍ମର, ମାନେ ସେ ଯେଉଁ ଇନସିଡେଣ୍ଟର, ସେଇଟା ସବୁ ସେ ଫିଲ୍ମରେ ଦେଖା ହେଇଛି। ତ ଏଇଟା ଥିଲା କଥା। ତାପରେ କଥା ହେଉଛି କି ମୁଁ ଯାଇଥିଲି ହୋଟେଲ ଦୀପକ, ଯୋଉଟାକି 2-3 ଦିନ ତଳେ ଆପଣଙ୍କୁ ମୁଁ କହିଥିଲି, କିନ୍ତୁ ଭିଡ଼ିଓ ପକେଇ ନଥିଲି। ତ ଆଜି ଆଉ ତାର ଭିଡ଼ିଓ ପଡ଼ିଲା ହୋଟେଲ ଦୀପକର। ତ କଥା ହେଉଛି ଯେମିତିକି ଚିଲି ଚିକେନ୍ ଆପଣ ଖାଇବେ 100 ଟଙ୍କାରେ ଆଠ ପିସ୍। ମାନେ ମୁଁ ଏଇଟା କିଛି ବି ପ୍ରମୋସନ୍ ନୁହଁ, ମୁଁ ଆଗରୁ କହିଦେଉଛି, କାରଣ ମୁଁ ସେଠି ନିଜେ ଯାଏ, ସବୁବେଳେ ଖାଏ, ରେଗୁଲାର କଷ୍ଟମର ମୁଁ ତାଙ୍କର। ତ ସେଇଥିପାଇଁ ମୁଁ କହିଲି, ମୁଁ ଯଦି ଖାଉଛି ତାହେଲେ ମୋ ଭାଇମାନେ କାହିଁ ମାନେ ବେନିଫିଟ୍ ନ ପାଇବେ? 70 ଟଙ୍କାରେ ଏଗ୍ ଚିକେନ୍ ରୋଲ୍, ମାନେ ତାର ଟେଷ୍ଟ ଅଲଗା ପ୍ରକାର। ମାନେ ଏମାନେ ଯେଉଁ 80, 90, 100 ଦେଉଛନ୍ତି, ସେମିତିଆ କଦାପି ନାହିଁ। ତାପରେ ହେଉଛି ଆମର 80 ଟଙ୍କାରେ ମିକ୍ସ ଚାଉମିନ, ମାନେ ଏତିକି ଚୁଙ୍ଗୁଡ଼ି ପଡ଼ିବ ତା ଦେହରେ, ଏତିକି ଚିକେନ୍ ପଡ଼ିବ, ଅଣ୍ଡା ତ ଅଣ୍ଡା, ମାନେ ଜବର ଜିନିଷ ଗୋଟେ। ତ ଆପଣମାନେ ଯାହା ବି ହେଲେ ଯାଇକି ହୋଟେଲ ଦୀପକରେ, ଯଦି ଆପଣ ଇଏ ବି ନ ଖାଉଛନ୍ତି, କ'ଣ ରୋଲ୍ ବି ଯଦି ନ ଖାଉଛନ୍ତି, ଚାଉମିନ ଖାଆନ୍ତୁ। 80 ଟଙ୍କାରେ ମାନେ ମିକ୍ସଡ ଚାଉମିନ ବୋଧେ ଆପଣଙ୍କୁ କେହି ବି ଦେବନି। କୋଉ ଗୋଟାଏ ଲୋକ, କୋଉ ଗୋଟାଏ ରେଷ୍ଟୁରାଣ୍ଟ ବାଲା, କଟକରେ ତ ମୁଁ ଯେତିକି ବୁଲିଛି, 80 ଟଙ୍କାରେ ମିକ୍ସ ଚାଉମିନ ଆପଣଙ୍କୁ କେହି ଦେବେନି। ମିକ୍ସ ଚାଉମିନର ମିନିମମ୍ ଟୁ ମିନିମମ୍ ପ୍ରାଇସିଂ ହେଉଛି 150 ଟଙ୍କା, 160 ଟଙ୍କା, 180 ଟଙ୍କା ଏମିତି ମିଳୁଛି। ତ ଏଠି ଆପଣଙ୍କୁ ଏକରେ ହୋଟେଲ ତ, ରେଷ୍ଟୁରାଣ୍ଟ ତ ମିଳିବ ମିଳିବ, ତା ସହିତ ଆପଣ ଗୋଟେ ଭଲ ଖାଦ୍ୟ ବି ପାଇଯିବେ ବହୁତ ହି ଆଫୋର୍ଡେବଲ୍ ରେଟ୍। 100 ଟଙ୍କାରେ ଆଠ ପିସ୍ ଚିଲି ଚିକେନ୍, ଆପଣ ଭାବିପାରୁଛନ୍ତି? ସେ ବି ସାଇଜ୍ ପୁରା ଏଇଭଳିଆ। ମୁଁ ଆଗରୁ ବହୁତ ଥର ଖାଇଛି, ବୋଧେ ଥରେ ଭିଡ଼ିଓରେ ଦେଖେଇଥିଲି କି କ'ଣ, ମୋର ସେଇ ଜିନିଷଟା ତ କମ୍ପ୍ଲିଟ୍ ମନେ ନାହିଁ। ତ ଆପଣମାନେ ଯଦି କିଏ ଦେଖିଛନ୍ତି, କମେଣ୍ଟ କରିବେ। ତ Sabarmati Report is a must watch film, so please go watch the movie, enjoy the movie, get to know the facts. And Hotel Deepak, the best ଖାଦ୍ୟ। ତ ଆପଣମାନେ ସେଠି ହୋଟେଲ ଦୀପକ ଆପଣ ଜାଣିଥିବେ, ତା ଲେଗାସି ହେଉଛି ମଟନ୍ ବିରିୟାନୀ, ତା ସହିତ ମଟନ୍ କିମା। ତ କିଏ କୁଆଡ଼ୁ ଆସିକି କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, କ'ଣ କହୁଛନ୍ତି, ମୁଁ ସେଗୁଡ଼ା କିଛି ଜାଣିନାହିଁ। କିନ୍ତୁ ଦୀପକ ହୋଟେଲରେ ହେଉଛି the best mutton କିମା, ଆପଣମାନେ ସମସ୍ତେ ଆଗ୍ରି ବି କରିବେ। ମୁଁ ଜାଣିନି କ୍ୱାଲିଟି କ'ଣ, କ୍ୱାଣ୍ଟିଟି କ'ଣ, ଏବେ କ'ଣ ହେଲାଣି, କ'ଣ ନାହିଁ। ଆପଣମାନଙ୍କ ଭିତରୁ ବହୁତ ଲୋକ ଏବେ କମେଣ୍ଟ କରିବେ କି ଭାଇ, ଆଉ ସେ କ୍ୱାଲିଟି ନାହିଁ, ଆଉ ସେ ଇଏ ନାହିଁ, ସେ ନାହିଁ, ସେ ନାହିଁ। ମୁଁ ଯେବେ ଖାଇଥିଲି ମୋତେ ଭଲ ଲାଗିଥିଲା। କଥା ହେଉଛି ଏଇଆ। ତାପରେ ଆପଣ ବିରିୟାନୀରୁ ଯଦି ହଟକେ କିଛି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆସିବାକୁ ପଡ଼ିବ ହୋଟେଲ ଦୀପକ, ତିନିକଣିଆ ବଗିଚା, ଦୁର୍ଗାଘର ଫ୍ରଣ୍ଟରେ। ବଢ଼ିଆ, ସବୁ ଜିନିଷ ବହୁତ ହି ଭଲ, ବହୁତ ହି ଟେଷ୍ଟି। ଆଉ ପ୍ରାଇସ୍ ତ ମେନ୍ ହେଉଛି the price. Pricing is just awesome. ବହୁତ ବଢ଼ିଆ ପ୍ରାଇସ୍।
ତ ଏହା ହେଉଛି କଥା। ତାପରେ ରବିବାର ଦିନ ଯେଉଁ ଟ୍ରିପ୍ଟା ଥିଲା, ମୋତେ କାଇଁ ଲାଗୁଛି ସେ ଟ୍ରିପ୍ଟା ଧୀରେ ଧୀରେ କ୍ୟାନସଲ୍ ହେଇଗଲା, ମାନେ ହେଇଯିବ ମୋତେ ଲାଗୁଛି। ମୁଁ ଯେଉଁ ଆଗରୁ ଢିଣ୍ଡୋରା ପିଟି ଦେଲି କି ଭାଇ ମୁଁ ଯାଉଛି, ଭାଇ ମୁଁ ଯାଉଛି, ଭାଇ ମୁଁ ଯାଉଛି, ମେ ବି କେତେଟା ଲୋକ ଅଛନ୍ତି ଯିଏ भाई का डाउनफॉल के लिए आना रहा है, ये वही लोग बैठ के जादू टोना कर रहा है, ये मेरा कुछ काम नहीं हो रहा है। ତ ଏହା ହେଉଛି କଥା। ଆଉ ତାପରେ ମେନ୍ କଥା ହେଉଛି, ଯେ ଯିବି ନ ଯିବି ଛାଡ଼ନ୍ତୁ, ସେଟା ଅଲଗା କଥା। ରବିବାର ଦିନ, ଏ ସରି, ରବିବାର ଦିନ ତ ଭିଡ଼ିଓ ପଡ଼ିବ। ମୁଁ କାଲି ଯାଉଛି ଗୋଟେ ବଢ଼ିଆ ଜାଗାକୁ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ଭାଇ ତୁ ଯା। ଫାଇନାଲି ଯାଉଛି କାଲି। ତାର ଭିଡ଼ିଓ ବୋଧେ କମିଂ ୱିକ୍ରେ ହିଁ ଆସିବ। ଆଉ ତାର ଗୋଟେ ଗ୍ଲିମ୍ସ ଆପଣ ପାଇବେ ରବିବାର ଦିନ ଫନି ବ୍ଲଗର ଚ୍ୟାନେଲରେ। ଗୋଟେ ଗ୍ଲିମ୍ସ କି ମୁଁ କେଉଁଠିକି ଯାଇଛି, ସେଇଟା ରିଭିଲ୍ ହେଇଯିବ। ଆଉ ଭିଡ଼ିଓ ହେରିକା ବି ସବୁ ରିଭିଲ୍ ହେଇଯିବ, ମାନେ କିଛିଟା ରିଭିଲ୍ ହେବ ଆଉ କିଛିଟା ରହିବ। ସେଟା ଶନିବାର ଦିନ ଜେନାବୁ ବ୍ଲଗ୍ସ, ଏ ସରି, ରବିବାର ଦିନ ଫନି ବ୍ଲଗର ଚ୍ୟାନେଲ। କିଛି ଗପୁଛି। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଆଉଟ୍, ଜେନାବୁ ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର।